Hello friend, good morning. ମୁଁ ଡାଲସି, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସକାଳୁ ଦେଖନ୍ତୁ, ଉଠି ସାରିଲିଣି। ଉଠିକି ପ୍ରଥମେ ମୋର କାମ ହେଲା ପାଣି ଭରିବା, ଯେଉଁଟାକି ଛୋଟ ମୋଟ କାମରୁ ହିଁ ମୁଁ ଷ୍ଟାର୍ଟ କରେ। ଆଉ ଛୋଟ କାମ ଯେଉଁ ଥାଏ ନା, ବହୁତ ବଡ଼ ଲାଗେ ସେଟା। ଛୋଟ ଛୋଟ କାମ ମିଶି ଏତେ କାମ ହେଇଯାଏ ନା, କାମବାଲି ଆସି କିଛି ଲାଭ ବି ନାହିଁ। ଖାଲି ସେ ବାସନ ଧୋଇ ଝାଡ଼ୁ କରିବା, କିଛି କାମ ନାହିଁ। ଆଉ ଏଠି ଦେଖନ୍ତୁ, କପଡ଼ା ଫପଡ଼ା ସବୁ ପଶିଛି। ମୁଁ ପାଣି ଭରିବାରେ ଲାଗିଛି। ହଜବେଣ୍ଡ ଥିଲେ ଘରେ, ତ ଛୁଆକୁ ଛାଡ଼ିଦେଲେ ସ୍କୁଲରେ, ସ୍କୁଲରେ ନୁହେଁ, ବସ୍ ଷ୍ଟାଣ୍ଡ ପାଖକୁ ଛାଡ଼ିଦେଲେ। ତ ମୋ କପଡ଼ା, 2 ଦିନର କପଡ଼ା ଏଠି ପଡ଼ିକି ରହିଛି, ଏକୁ ମୁଁ ବି ଫୋଲ୍ଡ କରିବି। ତାପରେ ମୁଁ ଚାଲିଲି ରୁମ୍ ଦେଖାଉଛି। ରୁମ୍ ପୁରା ଅସ୍ତବ୍ୟସ୍ତ ହେଇ ରହିଛି। ଆଉ ଏଠି ପାଣି ଭରିବା ମୋର ଚାଲିଛି। ମାନେ ସକାଳୁ ପୁରା ଏପଟ ସେପଟ ହେଇ କାମ ଚାଲିଛି। ଆଉ ଏଠି ପୁରା ବାସନ ପୁରା ମେଲା ହେଇକି ରହିଛି, କାରଣ ସିଏ ଆସିଲେ ଧୋଇବ। ଆଉ କିଛିଟା ଯେତେବେଳେ ବାସନ ବିଖରା ହେଇକି ପଡ଼ିଥାଏ ନା, ମୁଁ ଟିକେ ବେସିନ୍ ଫେସିନ୍ ଟିକେ ଅଧା ଧୋଇଦିଏ, କାରଣ ମୋତେ ଭଲ ଲାଗେନି ସେଗୁଡ଼ା। ତ ମଜବୁରି ରଖିବାକୁ ପଡ଼ୁଛି ନା। ତ ଚାଲନ୍ତୁ, ତ ଏମିତି କରିକି ସବୁ ପାଣି ଫାଣି ଭରିନେଲି। ଛୋଟ ଛୋଟ କାମ ହିଁ କଲେ ବହୁତ ବଡ଼ ଲାଗେ। ଆଉ ବଡ଼ କାମ ତ 2 ମିନିଟ୍ରେ ହିଁ ଶେଷ, କାରଣ ଯେଉଁଟା ବଡ଼ କାମ ଘଣ୍ଟେ ଲାଗେ, ଛୋଟ କାମ ବି ଘଣ୍ଟେ ଲାଗିବ। ତ ଏଇଠି ଦେଖନ୍ତୁ, ଏଠି ମୁଁ ପୁଣି ଯିବି ପାଣି ଦେଖିବି ପାଣି, କାରଣ ଭରି ନଥିଲା ମୋର। ତ ଏଠି ପାଣି ଭରିଗଲା। ତ ମୁଁ ରୁମ୍କୁ ଚାଲିଛି। ରୁମ୍ରେ ବହୁତ ମାନେ ଇଏ ହେଇକି ପଡ଼ିଛି ସବୁ କପଡ଼ା ଫପଡ଼ା ମେଲା ହେଇକି, କାରଣ ଆଇରନ୍ କରୁଥିଲି। ହଜବେଣ୍ଡ ତଳେ ଶୋଇଥିଲେ, ସେମାନେ ତାଙ୍କ ବେଡ଼୍, ସରି, ତାଙ୍କର ବିଛଣା ବି ଉଠେଇବାର ଥିଲା, କାରଣ ତଳେ ଏଇଥିପାଇଁ ଶୋଇଥିଲେ, ବେଡ଼୍ରେ ବେଳେବେଳେ ଜାଗା ହୁଏନି, ପ୍ଲସ୍ ରାତିରେ ଲାଇଟ୍ ଚାଲିଯାଇଥିଲା। ତ ଆମମାନଙ୍କୁ ଗରମ ଉଠା, ତ ଆମେ କହିଲୁ ତୁମେ ତଳକୁ ଯାଅ। ତ ତାଙ୍କୁ ତଳେ ବିଛାଇ ଦେଇଥିଲି ସତରଙ୍ଗି ଦେଇକି, ଗୋଟେ ବେଡ଼ସିଟ୍ ଦେଇକି ସେ ଶୋଇଥିଲେ। ତ ସେ ତାଙ୍କର ଏ ସିଫ୍ଟ ଥିଲା, ଏ ସିଫ୍ଟ ନୁହେଁ, ସରି, ସେ ଛୁଟି ଥିଲା। ତ ସିଏ ଗଲେ ତ ଛୁଆକୁ ଛାଡ଼ିବା ପାଇଁ। ତ ମୁଁ ମୋର କାମରେ ଲାଗି ପଡ଼ିଲି। ଆଉ ଏତେ କାମ ଥିଲା ନା, ଛୋଟ ଛୋଟ କାମ, ଯେମିତିକି ବେଡ଼୍ ସଜେଇବା ଆଉ କପଡ଼ା ଫୋଲ୍ଡ କରିବା, ପାଣି ଭରିବା, ଆଇରନ୍ କରିବା, ଏସବୁ ଛୋଟ ଛୋଟ କାମ ବହୁତ ବଡ଼ ଲାଗେ। ଆଉ ସକାଳୁ ସକାଳୁ ଖାସ୍ କରି ବହୁତ କାମ ଥାଏ, ଯେଉଁଟା ମୁଁ ବହୁତ ଫାଷ୍ଟ ଫାଷ୍ଟ କରିବା ପାଇଁ ଚେଷ୍ଟା କରେ। ମୋ ସକାଳୁ ମୋତେ ଗାଧେଇକି ପୂଜା କରିବାର ଅଛି। ସକାଳୁ ମୋତେ ଗାଧେଇକି ପୂଜା କଲେ ମୋତେ ଭଲ ଲାଗେ। ମୋତେ ଏସବୁ କାମ କରତେ ଭଲ ଲାଗେନି, କିନ୍ତୁ କ'ଣ କରିବି, ଝାଳ ମାଳ ହେଇଯାଏ ନା। କାରଣ ଆଇରନ୍ ଯେତେବେଳେ ମୁଁ କରେ, ଫ୍ୟାନ୍ ବନ୍ଦ କରିକି କରେ, କାରଣ ଆଇରନ୍ ଟେମ୍ପରେଚର୍ କପଡ଼ାର ସେଇ ମାନେ ଭଲସେ ଇଏ ହଉ, ଜଲ୍ଦି ହେଇଯିବ ଫ୍ୟାନ୍ ବନ୍ଦ କରିକି କଲେ। ତ ଏମିତି କରିକି ମୁଁ ଯେତିକି ସାର୍ଟ ମୁଁ ଯାହା ୟୁଜ୍ କରିଥିଲି, ସେଟାକୁ ଧୋଇକି ରଖିଦିଏ। ତ ସେଟା ଛୁଆର ଯେତେବେଳେ ସ୍କୁଲ ଡ୍ରେସ୍ ଆଇରନ୍ କରେ, ସେତେବେଳେ ମୁଁ ଆଇରନ୍ କରିଦିଏ। ମୋ ହଜବେଣ୍ଡଙ୍କୁ ବି କେତେବେଳେ ଅଫିସ୍ ଡ୍ରେସ୍ ବି ଆଇରନ୍ କରେ। ତ ଜ୍ୟାଦାତର ରୁହେନି ମୋ ପାଖର ସେମିତି। ତ ଏଠି ଦେଖନ୍ତୁ, ମୁଁ ପୁରା ଝାଳରେ ବୁଡ଼ି ଯାଇଛି। ଆଉ ଏଠି କପଡ଼ା ଗୁଡ଼ା ସବୁ ବହୁତ ଭଲ ଭାବରେ ମୁଁ ଆଇରନ୍ କରିସାରିଲି। ମୋ ପାଖରେ ସେମିତି ଭଲ ମାନେ କପଡ଼ା ବେଶୀ ରୁହେନି, ବହୁତ କମ୍ ରଖେ ମୁଁ, କାରଣ ଦୁଇ ଦୁଇଟା ରହିଲେ ବି ମୁଁ ଆଇରନ୍ କରିଦିଏ, ବେଶୀ କପଡ଼ା ରଖେନି। ତ ମୁଁ ଏଠି ସଜେଇକି ମୋ ଗଡ଼ରେଜରେ ରଖୁଛି, କାରଣ କପଡ଼ା ଗୁଡ଼ା ବହୁତ ମାନେ କ'ଣ କୁହନ୍ତି, ବେଶୀ ଗନ୍ଦା ବି ମୁଁ ଗଡ଼ରେଜ କରେନି। ଯେତେବେଳେ ସଜେଇକି ରଖେ, ଯେଉଁ ଜିନିଷ ବି ରଖେ, ସେତେବେଳେ ଟିକେ ସଜେଇ ଦିଏ ଆଉ ଟିକେ ଭଲସେ ରଖେ, କିନ୍ତୁ ଯେମିତି ନା ଆଗକୁ ଟିକେ ସେମିତି ହେଲା ନାଇଁ, ଯେମିତି ରଖିଦେଲି ତ ପରେ ମୁଁ ସଜେଇବି, ସେସବୁ ନୁହେଁ। ମୁଁ ଫଟାଫଟ ହିଁ ଯେତେବେଳେ ଯେଉଁ କପଡ଼ା ରଖେ, ସଜେଇକି ରଖେ, କାରଣ ମୋତେ ପର ମୁହୂର୍ତ୍ତର କପଡ଼ା କିଛି ଖୋଜିବାକୁ ହେଲେ ମୋତେ ଇଏ ନା ହଉ ନା ପ୍ରୋବ୍ଲେମ୍ କିଛି ନା ହଉ, କାରଣ ମୁଁ କେଉଁଠି ଯିବାର ହେବ, କ'ଣ ହେବ, ତୁରନ୍ତ ମୋତେ ଡ୍ରେସ୍ ମିଳିଯାଉ, ଆଇରନ୍ ପ୍ରେସ୍ ବାଲା ମିଳୁ। ତ ମୁଁ ଏମିତି ସବୁ ଡ୍ରେସ୍ ମୁଁ ପ୍ରେସ୍ କରିକି ଏମିତି ରଖିଦିଏ। ଯେତେବେଳେ ଯେଉଁ ଡ୍ରେସ୍ ୟୁଜ୍ କଲି, ତାକୁ ଧୋଇ ସାରିଲା ପରେ ମୁଁ ଫଟାଫଟ ଆଇରନ୍ କରି ରଖିଦିଏ, କାରଣ ପର ମୁହୂର୍ତ୍ତରେ ମୋତେ ଡ୍ରେସ୍ କିଛି କେଉଁଠି ପିନ୍ଧିକି ଯିବାକୁ ହବ, ତ ସେତେବେଳେ ଫଟାଫଟ ଆଇରନ୍ କରିବାକୁ ନ ପଡ଼ୁ। ତ ଏଠି ଆସିଗଲି ଏ ରୁମ୍କୁ କପଡ଼ା ଫୋଲ୍ଡ କରିତେ। ଆଉ ବହୁତ ସାରା କପଡ଼ା ଥିଲା ତ ନାହିଁ, କିନ୍ତୁ ଏତିକି ଥିଲା, ବେଡ଼ସିଟ୍ ବହୁତ ସାରା ଥିଲା, ଯେଉଁଟାକି ମତଲବ ଦୁଇ ବାଲ୍ଟି ଥିଲା, କପଡ଼ା ବି ତା ସହିତ ଥିଲା। ତ ସେଇଟା ଫୋଲ୍ଡ କରିବା, ତ ଏଇଟା ତ ମୋର ରେଗୁଲାର କାମ, କପଡ଼ା ଡେଲି ଫୋଲ୍ଡ କରିବା, ଡେଲି ରଖିବା। ଆପଣମାନେ ଦେଖିଥିବେ ବ୍ଲଗ୍ରେ କି ମୋର ସକାଳେ ଏଇ କାମ ହିଁ, କାରଣ ଘର ପୁରା କ୍ଲିନ୍ କରିବି, ତାପରେ ଯାଇ ମୁଁ ଗାଧେଇ ବସେ। ଆଉ ବିଖରା ବିଖରା ତ ମୋତେ ପସନ୍ଦ ନୁହେଁ କି ମୋ ହଜବେଣ୍ଡକୁ ପସନ୍ଦ ନୁହେଁ। ହଁ, କେତେବେଳେ ଦେହ ପା ହେଲେ ବେଖରା ବେଖରା ହୋଇକି ରହିଯାଏ। ତ ମୁଁ ଏକୁ ଏମିତି ଫୋଲ୍ଡ କରିକି ସବୁ ରଖିଦିଏ ସେଟ୍ କରିକି, କାରଣ ଯେମିତି କହିଲି ନା, ମୁଁ ସେମିତି ବିଖରା କରି ରଖିପାରେନି। ଆଉ ମୋତେ ଯେଉଁ ଜିନିଷ ଯେତେବେଳେ ଦରକାର, ସେତେବେଳେ ସେଇ ଟାଇମ୍ରେ ମୋତେ ମିଳିଯାଏ। ଏମିତି ରଖିବା ଦ୍ୱାରା ମୋ ପାଇଁ ବି ଠିକ୍ ଆଉ ସମସ୍ତଙ୍କ ପାଇଁ ମତଲବ ଇଏ କେତେବେଳେ କେଉଁ ଜିନିଷ କାଢ଼ି ସେଇ ଜାଗାରେ ସେଇ ପ୍ରପର୍ ଜାଗା ରହିଥାଏ। ତ ଛୋଟ ମୋଟ କାମ ଭିତରେ ମୁଁ ଆସିଗଲି କିଚେନ୍ରୁ, କାରଣ ସେ ସକାଳୁ ସକାଳୁ ମୁଁ କିଚେନ୍ରେ କ'ଣ ବସେଇଥିଲି? ତଡ଼କା। ତ ମୁଁ ୟାକୁ ଦାଲ ମଖନି ବନେଇବି। ତ ଦାଲ ମଖନି ସକାଳୁ ବସେଇଦେଲି, କାରଣ ମୁଁ ଗାଧେଇ ଆସିଲା ପରେ ମୋ ପାଖରେ ବେଶୀ କାମ ନଥାଉ। ଯେତିକି ପାଣି ଆସିବା ଟାଇମ୍ରେ ମୁଁ କରିଦେଉଛି, କାରଣ ସେ ମେଡ଼ ଅଛି ବର୍ତ୍ତମାନ ଧୋଇକି ଯେଉଁ ବାସନ ବେଶୀ ନ ରହୁ, ତ ସେଇପାଇଁକା। ତ ମୁଁ ଏଠି ମୋର ଦାଲ ମଖନି ପ୍ରେସର୍ ପୁରା ଭଲ ଭଲ ଲାଗିଯାଇଥିଲା। ଆଉ ବିଲାତି ଆଉ ପିଆଜ ଫିଆଜ ଯାହା ବି ଗ୍ରାଇଣ୍ଡିଙ୍ଗ କରିଥିଲି, ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଦେଇଥିଲି, କାରଣ ସବୁ କାମ ସରେଇ ଦେଇଥିଲି। ଆଉ ଏଠିକି ଆସିଗଲି, ଆସିଲି ବ୍ରସ୍ କରିବା ପାଇଁ, କାରଣ ବ୍ରସ୍ କରିବା ବହୁତ ଜରୁରୀ। କାରଣ ବ୍ରସ୍ ସକାଳୁ ସକାଳୁ ଏଥିପାଇଁ ଗଲି, ପାଣି ଥିଲା ତ ଫଟାଫଟ ମୁଁ ବ୍ରସ୍ କରିନେଲି। ତ ମୁଁ ବ୍ରସ୍ କରିବି ଏବେ ଯିବି। ହଁ, ବ୍ରସ୍ କଲାବେଳେ ଚୁଟି ଫୁଟି କୁଣ୍ଡେଇବି। ଆଉ ଚୁଟି କୁଣ୍ଡେଇବାର ପ୍ରୋବ୍ଲେମ୍ କ'ଣ? ଚୁଟି କୁଣ୍ଡେଇ ଦେବା ନଖ ଟିକେ କାଟିଦିଏ, କାରଣ ନଖ ଗୁଡ଼ା ମୋର ବେଶୀ ବଡ଼ ହେଇନଥିଲା, କିନ୍ତୁ ନଖଟା ଯେମିତି ଫାଟିଯାଏନି, ତ ଯେ କେଇଠି ଚୁଟି କୁଣ୍ଡେଇ ହେଲେ କିଛି ଲାଗିଯାଉଛି ମୁହଁରେ କେତେବେଳେ, ତ ସେଇଟା ପ୍ରୋବ୍ଲେମ୍ କରୁଛି। ତ ସେଥିପାଇଁ ମୁଁ ନଖ କାଟିକି ଚୁଟି କୁଣ୍ଡେଇ। ହଁ, ଚୁଟି କୁଣ୍ଡେଇ ପ୍ରୋବ୍ଲେମ୍ ଇଏ ଫେସ୍ କରୁଛି କି ଏବେ କିଛି ଦିନ ହେବ ମୁଁ ଖୋସା ବନେଇବା ଶିଖିଛି, ତ ମୋତେ ଇଜି ହେଉଛି ଖୋସା ବନେଇବା। ତ ଏଇଠି ମୋ ନଖ ଟିକେ କାଟି ହେଇଗଲା। ତ ଚାଲନ୍ତୁ, ଇଜି ହେଉଛି, କାରଣ କେତେବେଳେ କେମିତି ସେ ଖୋସା ହେଇଯାଉଛି, କେତେବେଳେ ହେଉନି, ତ ସେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଗରୁ ଶିଖି ଯାଇଥିଲି, କିନ୍ତୁ ଏବେ ସେ ଜିନିଷଟା କରିପାରୁନି, ମାନେ ଟିକେ ଟାଇମ୍ ଲାଗିବ, କାରଣ ସେତେ ଚୁଟି ବହୁତ ଲମ୍ବା ଥିଲା, ଏତେ ଚୁଟି ଏତେ ଲମ୍ବା ବି ନାହିଁ, ଚଳିବ ଯେତିକି ଅଛି, ଫିର୍ ବି କେୟାର କରିବା ବହୁତ ଜରୁରୀ। ଆଉ ଲମ୍ବା ଚୁଟି କୁଣ୍ଡେଇବା ବି ବହୁତ କଷ୍ଟ। ତ ମୁଁ ଧୀରେ ଧୀରେ କରିକି କ'ଣ କରିବି ନା ଚୁଟିକି ଇଏ କରିକି ବାନ୍ଧିବି। ଦେଖିବି, ବାନ୍ଧିଲା ନା ମୋ ଚୁଟି କେତେବେଳେ କେମିତି ରହିଯିବ, କେତେବେଳେ କେମିତି ରହିପାରେନି, ତ ସେଇଟା ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ନଖ କାଟିଦେଲି, କାରଣ ସେ ଆସିଲା ପୂର୍ବରୁ ମୁଁ ସବୁ ଘର ଘର ସଫା ହେଇଯିବା ଦରକାର। ମୁଁ ପୂଜା କରିବା ଟାଇମ୍ରେ ମୋ ପାଖରେ କିଛି ଏମିତି କାମ ନ ରହୁ ଯେ କି ମୋତେ ଗାଧୋଇ ସାରିଲା ପରେ କରିବାକୁ ପଡ଼େ। ତ ଏଠି ଦେଖନ୍ତୁ, ଚୁଟି କୁଣ୍ଡୁ ତ ଠିକ୍ ଅଛି ଚୁଟି କୁଣ୍ଡିଲେ, କିନ୍ତୁ ଚୁଟିର ଖୋସା ବନେଇବାଟା ବହୁତ ଇଜି ୟା କଷ୍ଟ କ'ଣ କୁହେ ମୁଁ ଜାଣିନି, କାରଣ ମୁଁ ଏବେ ଷ୍ଟାର୍ଟିଂରେ ଟିକେ ଶିଖିଛି। ତ ମୋତେ ମାନେ କ'ଣ କୁହନ୍ତି, ସଉକ ଚଢ଼ିଛି କି ସେଟାକୁ ଖୋସାଟା ବନାଏ, ପ୍ଲସ୍ ଚୁଟି ବେଳେବେଳେ ରୁହେ ବି ନାହିଁ, ଖସି ପଡ଼େ। ତ ଏମିତି କରିକି ତ କାମ ତ ସକାଳୁ ସକାଳୁ ଏଇ ଛୋଟ ମୋଟ କାମ ଆପଣ ଦେଖିଥିବେ, ସକାଳୁରୁ ମୋର ଷ୍ଟାର୍ଟିଂର କାମ, ମର୍ଣ୍ଣିଂ କାମ ଏମିତି ହିଁ ଥାଏ, ସକାଳ କାମ ଏମିତି ହିଁ ଥାଏ। ତ ଏଠି ଖୋସା ତ ଦେଖିପାରୁଥିବେ କେତେ ସୁନ୍ଦର ଖୋସା ହେଇଯାଉଛି, ପୁଣି ଖସି ପଡ଼ୁଛି। ତ ଚାଲନ୍ତୁ, ଏବେ ହେଇଗଲା ମୋର ଖୋସା ବନେଇବା। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ ଆଉ ଫ୍ରେଶ୍ ହେଇକି ଆସିବି ଆପଣଙ୍କ ସହିତ ଭେଟିବି। ତ ଏଇଠି ମୁଁ ଗାଧୋଇକି ଆସିସାରିଲିଣି। ଦେଖନ୍ତୁ, ଆସିଲା ପରେ ମୁଁ ଗାଧୋଇ ସାରିଲା ପରେ କ'ଣ ୟୁଜ୍ କରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ମୁଁ ଏପର୍ଯ୍ୟନ୍ତ ମୋ ଖୋସା ବି ସେମିତି ରହିଛି, ଖସି ନାହିଁ। ତ ୟା ମାନେ ହେଲା ପରଫେକ୍ଟଲି ମୁଁ ଖୋସା ବନେଇଛି। ତ ଇଏ ହେଲା ନିଭିଆର କ୍ରିମ୍, ମଶ୍ଚରାଇଜର୍ ସନସ୍କ୍ରିନ୍। ତ ଆପଣଙ୍କ ସହିତ ମୁଁ ଏଇଟା ସେୟାର କରିସାରିଛି, ଆପଣମାନେ ଦେଖିଥିବେ। ଆଉ ୟାକୁ ନା କ୍ୱାଣ୍ଟିଟି ବହୁତ କମ୍ ନେଇକି ଲଗେଇବେ, କାରଣ ଇଏ ଲଗେଇଲା ପରେ ଯେଉଁ ମୁହଁର ଗ୍ଲୋ ଆସେ ନା, ହଁ, ଯାହାର ଡ୍ରାଏ ସ୍କିନ୍ ଥିବ, ଇଏ ଲଗେଇଲେ ପ୍ରପର୍ ମୁହଁ ତା'ର ଡ୍ରାଏ ରହିବନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି, ପ୍ରପର୍ ସାଇନିଂ କରିବ, ମୁହଁ ଗ୍ଲୋ କରିବ, ଡ୍ରାଏନେସ୍ ଖତମ କରିବ। ତ ଚାଲନ୍ତୁ, ଏଇଟା ମୁଁ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ୟା ପରେ କ'ଣ। ବେଶୀ ସେମିତି କିଛି ମତଲବ ଫ୍ରେଶ୍ ହୁଏନି, ତ ବେଶୀ ଟିକେ ଲୋଟସ୍, ସରି, ନିଭିଆ କ୍ରିମ୍ ଲଗେଇଥିଲି। ତାପରେ ମୁଁ ସେ ହାଲକା ପାଉଡ଼ର ଟିକେ ନେଇଯିବି, କାରଣ ମୁହଁରେ ଯେତେବେଳେ ଗ୍ଲୋ କରିଥାଏ ନା, ଟିକେ ଅଏଲ୍ ଅଏଲ୍ ଲାଗେ ମୋର, ଅଏଲ୍ ତ ଲାଗେନି, ଗ୍ଲୋ କରେ। ତ ତା ପାଇଁ ଏଇ ଡବାରେ ଦେଖନ୍ତୁ, ଏଇଟା ହେଲା ମୋର ବାହାଘର ଟାଇମ୍ ଯେଉଁ ଡବା ଦିଅନ୍ତି ଛୁଆମାନଙ୍କୁ ସଜେଇବା ପାଇଁ, ତ ସେଇ ଡବା ମୁଁ ଆଣିଥିଲି। ତ ଏଠି ମୁଁ ନେଇ ଆସିଥିଲି, କାରଣ ଛୁଆ ଛୋଟ ଥିଲା ଯେତେବେଳେ ମୁଁ ତାକୁ ଲଗାଉଥିଲି। ତ ଏବେ ସେ ବଡ଼ ହେବାର ତାକୁ ଟିକେ ସଉକ ଚଢ଼ିଛି ସଜ ହେବାର, ତ ମୁଁ ତାକୁ ଏ ଡବାରେ ପାଉଡ଼ର ପୁରେଇ ତାକୁ ଦେଇଥିଲି। ତ ସିଏ ଏଇଟା ଏଥିରେ ଏଇ ପାଉଡ଼ର ଲଗାଏ, ତ ସେଇଥିରେ ମୁଁ ବି ଟିକେ ଟିକେ ଲଗାଇ ପକାଏ। ତ ବେଶୀ ମୁଁ ଲଗାଏନି, ବହୁତ ହାଲକା ଦେଖିବେ, ବହୁତ ହାଲକା, ଯେମିତି ପସିନା ଫସିନା ଆସିଲେ ନା, ଝାଳ ଫାଳ ବୋହିଲେ ପାଉଡ଼ରଟା ଇଏ କରିନେଇଯିବ, ମ୍ୟାନେଜ୍ କରିନେଇଯିବ, ଯେମିତି ମୁହଁରେ ଜଣାପଡ଼ିବନି। ଆଉ ପସିନା ଆସିଲେ, ବେଶୀ ଝାଳ ଫାଳ ବୋହିଲେ, କ୍ରିମ୍ ଲଗାଇଲା ପରେ ନା ମୁହଁରେ ବହୁତ ଝାଳ ବୋହିବ। ତ ଏଇଟା ପାଉଡ଼ର ଟିକେ ଲଗାଇଦେଲେ ନା ଜଣାପଡ଼ିବନି, ମୁହଁଟା ଫ୍ରେଶ୍ ଆଉ କ୍ଲିନ୍ ଦେଖାଯିବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। ୟା ପରେ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେବି, କାରଣ ମୁଣ୍ଡ ଯେଉଁ କୁଣ୍ଡେଇକି ଯାଇଥିଲି, ଗାଧେଇ ଆସି ଆଉ ଟିକେ କୁଣ୍ଡେଇ ଦେବି, କାରଣ ମୁଣ୍ଡଟା ବିଖରା ବିଖରା ଯେଉଁ ସାଇଡ଼୍ରେ ହେଇଯାଇଛି। ଚୁଟିକି ସେଟ୍ କରିଦେବି। ଆଉ ମୁଁ ପରଫେକ୍ଟ ଖୋସା ହିଁ ବନେଇଛି ଭାଇ, ଜମା ଖସୁନି। ତ ଚାଲନ୍ତୁ, ୟା ପରେ ଲଗେଇଲି ସିନ୍ଦୁର। ହଁ, ସିନ୍ଦୁର ଲଗେଇଲା ବେଳେ କେଉଁମାନେ ଓଢ଼ଣୀ ଦିଅନ୍ତି, କହିବେ ଓଢ଼ଣୀ ନଦେଲେ କ'ଣ, ମୁଁ ସେଇଟା ଜାଣିନି ଏତେଟା, କିନ୍ତୁ ମୁଁ ଏମିତି ହିଁ ଲଗାଏ। କେତେବେଳେ କେମିତି ମନେ ପଡ଼େ ତ ମୁଁ ଲଗେଇଦିଏ। ତ ମୁଁ ଖାସ୍ କରି ଏମିତି ହିଁ ସିନ୍ଦୁର ଲଗାଏ, ଆଉ ମୁଣ୍ଡରେ, ବେକରେ, ହାତରେ ଏତିକି ଲଗାଏ। ତାପରେ ମୁଁ ବିନ୍ଦି ଲଗାଏ। ତ ବିନ୍ଦି ଫିନ୍ଦି ଲଗାଇ ମୁଁ ଏବେ ଚାଲିଲି ପୂଜା କରତେ।
ପୂଜା କରିବି। ଆଉ ପୂଜା କରତେ କରତେ ମଝିରେ ମୁଁ କହିଦେଉଛି, ମୋ ଭିଡ଼ିଓ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ହଁ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ଦେଖନ୍ତୁ। ତ ଚାଲନ୍ତୁ, ଇଏ ବିନ୍ଦି ମୁଁ ଲଗାଉଛି। ହଁ, ମୁଁ ବିନ୍ଦି ଲଗାଇ ଆପଣଙ୍କୁ କହିବି, ମୁଁ ଛୋଟ ବିନ୍ଦି ଲଗାଉଛି ଭଲ ନା ବଡ଼ ବିନ୍ଦି ଲଗାଇଲେ ଭଲ ଲାଗେ? କାରଣ ମଝିରେ ମୁଁ ଦେଖିଲି ସିନ୍ଦୁର ଟିକେ ଲଗାଇଥିଲି, ତ ମୁଁ ହେଇଗଲି ରେଡ଼ି। ତ କହିବେ ଆପଣମାନେ, ମୁଁ ଏବେ ହେଇଗଲି ରେଡ଼ି, ପୂଜା କରତେ ଯିବି। ତ ମୋ ନୃତ୍ୟ ଦେଖନ୍ତୁ ଭାଇ। ହଁ, ମୁଁ ଟିକେ ଡ୍ୟାନ୍ସର ସଉକ ରଖେ, କିନ୍ତୁ ଯେଉଁ ସଉକ ମୋର ଏବେ ନାହିଁ, ଅଛି ଟିକେ ଟିକେ, ଚେଷ୍ଟା କଲେ ହେବ। ତ ମୁଁ ଏଠି ହେଲି ମୋ ପୂଜା ମନ୍ଦିରକୁ। ପୂଜା ମନ୍ଦିରରେ ବାପ ଛୁଆ ଯେତେବେଳେ ପୂଜା କରନ୍ତି, ବହୁତ ଗନ୍ଦା କରି ରଖନ୍ତି। ମୋତେ କି ବାର ବାର ଧୋଇକି ତାକୁ ସାଫ କରିବାକୁ ପଡ଼େ। କପଡ଼ା ଫପଡ଼ା ସବୁ ଧୋଇକି ପୁରା ସଫା କରିବାକୁ ପଡ଼େ। ଆଉ ଏଠି ପୁରା ମୁଁ ଏଠି ଆଜି ସଫା କରିବି, କାରଣ କପଡ଼ା ଫପଡ଼ା ବି ବହୁତ ଛୁଆ, କାରଣ ଯେତେବେଳେ ଧୂପକାଠି ଜଳାଏ ନା, ପାଞ୍ଚ ଛଅଟା ଧୂପକାଠି ଏକା ସାଙ୍ଗେ ଜଳାଇ, ଯେଉଁଟାକି ସେ ପୁରା ବିଖରା ହେଇକି ରହିଥାଏ। ଆଉ କପଡ଼ା ଫପଡ଼ା ବେଳେବେଳେ ଜଳିଯାଏ, ତ କପଡ଼ାକୁ ଧୋଇକି ସଫା କରିକି ପକାଇବାକୁ, ସଫା କରିକି ଟିକେ ଟାଇମ୍ ଲାଗେ। ତ ଏଠି ହେଇଗଲି ମୁଁ ପୂଜା ଘର। ଆଉ ମୁଁ ନିଜକୁ ନିଜେ ଦେଖୁଛି, ମୁଁ ଆଜି ଏ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଏ ଡ୍ରେସ୍ ମୁଁ ଜିନ୍ସ ପାଇଁ ଆଣିଥିଲି ଯେତେବେଳେ ପତଲି ଥିଲି, ଆଉ ଏବେ ଟିକେ ମୋଟି ହେଇଯାଇଛି ନା, ତ ଟିକେ ଅଡ଼୍ ଲାଗୁଛି ମୋତେ ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ହଁ, ପୂଜା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଶିବଲିଙ୍ଗର ପାଣି ଯେତେବେଳେ ମୋ କତିରେ ଛୋଟ ଶିବଲିଙ୍ଗ ଅଛି, ତ ମୁଁ ତାକୁ ଘରେ ପୂଜା କରୁଛି। ଆପଣମାନେ କହିବେ ଏଇଟା ଘରେ ପୂଜା କରାଯାଏ ନା ବାହାରେ ପୂଜା? କାରଣ କେତେ ଜଣଠୁ ମୁଁ ଶୁଣିଲି ଛୋଟ ଶିବଲିଙ୍ଗ ରଖିବ, ଲେକିନ୍ ଘରେ ରଖିବ। କେତେ ଜଣ କହୁଛି ବାହାରେ ରଖି ପୂଜା କରାଯାଏ। ତ ୟାର କେତେ କେତେଦୂର କ'ଣ ସତ ମୁଁ ଜାଣିପାରୁନି, କିନ୍ତୁ ମୁଁ ଘରେ ହିଁ ରଖି ପୂଜା କରୁଛି। ଆପଣମାନେ କହିବେ। ଆଉ ମୁଁ ଏମିତି ହିଁ ପୂଜା କରେ। ଆଉ ଯେଉଁ ପାଣି, ଶିବଲିଙ୍ଗ ପାଣିଟା ମୁଁ ତାକୁ ଡେଲି ଚେଞ୍ଜ କରେ, କାରଣ ସେଠୁ ତଳ ଖରାପ ହେଇଯାଏ। ଆଉ ମୁଁ ତାକୁ ନେଇ ଗୋଟେ କ'ଣ ଗଛ ମୂଳ ଢାଳିଦିଏ, ଯେଉଁଟାକି କଦଳୀ ଗଛ, କେଉଁ ଗଛ ପାଇଲେ ମୁଁ ତାକୁ ପୂଜା ଗଛ ଢାଳିଦିଏ। ତ ମୁଁ ଏବେ ଯିବି, ବାସନ ବାସନ ଧୋଇବି, ଧୋଇ ଧାଇକି ଆରାମସେ ପୂଜା କରିବି। ପୂଜା କରି ସାରିକି ଆପଣଙ୍କ ସହିତ ମୁଁ ଭେଟ ହେଉଛି। ହଁ, ମୁଁ ଆଉ ଗୋଟେ କଳସୀର ପାଣି ବି ରଖେ, ଖାଲି କଳସୀ ରଖେନି। ଠାକୁର ଘରେ ଦୁଇଟା କଳସୀ ରଖେ, ଗୋଟେ କଳସୀ ପୂଜା କରିବା ପାଇଁ, ଆଉ ଗୋଟେ କଳସୀ ପାଣି ରଖିବା ପାଇଁ। ଗୋଟେ କଳସୀ ପାଣି ରଖେ। ଆଉ ଏଠି ବହୁତ ଭଲ ଭାବରେ କପଡ଼ା ଫପଡ଼ା ସଫା କରିଦିଏ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୂଜା କରିକି ମୁଁ ଭେଟ ହେଉଛି, କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ପୂଜା କରିକି ଆପଣମାନଙ୍କ ସହିତ ମୁଁ ଭେଟ ହେଉଛି, କ'ଣ କରିବି କ'ଣ ନାହିଁ। ହଁ, ଏଇଠି ଚାଲନ୍ତୁ। ଆଉ ଏଠି ମୁଁ ଦେଖନ୍ତୁ, ମୁଁ ଆସିଗଲି ମୋ କିଚେନ୍କୁ। କିଚେନ୍କୁ ଆସିଲେ କାରଣ ଦ୍ୱିପହର ହେଇଗଲାଣି, ଛୁଆ ଆସିସାରିଲାଣି, ମୋତେ ଗରମ କରିବାର ଅଛି ଖାଇବା। ଖାଇବାରେ ମୁଁ ଯେମିତି କହିଥିଲି ଦାଲ ମଖନି, ଦାଲ ମଖନି ବହୁତ ଭଲ ଭାବରେ ବନିଛି, ଯେଉଁଟାକି ରେସିପି ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ହଁ, ମୋର ଯେଉଁ ମୋବାଇଲରେ କ୍ୟାମେରା ଅଛି, ପଛଟା ଫ୍ଲାସ୍ ଲାଇଟ୍ ଦେଲେ ଏମିତି ଆସୁଛି, ଆଉ ଫ୍ଲାସ୍ ଲାଇଟ୍ ବନ୍ଦ କଲେ ଏମିତି ଆସୁଛି। ତ କହିବେ ୟାର ଡିଫେକ୍ଟ କ'ଣ ଅଛି। ମୁଁ କେଉଁକି ମୁଁ କ୍ୟାମେରାର, ସରି, ମୋବାଇଲର କଭର୍ ଚେଞ୍ଜ କରିଥିଲି। ତ ଦେଖନ୍ତୁ, ଦାଲ ମଖନି ବହୁତ ଭଲ ଭାବରେ ହେଇଯାଇଛି। ଆପଣମାନେ କହିବେ ଦାଲ ମଖନି ରେସିପି ଦରକାର, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ କ୍ୟାମେରା ଆମର ଦାଲ ମଖନି ଟିକେ ଗରମ କରିଦେବି, ଖାଇବା ଟାଇମ୍ ହେଇଗଲାଣି। ହଁ, ମୁଁ ଫ୍ଲାସ୍ ଲାଇଟ୍ ଦେଲା ବେଳକୁ ଏମିତି ହିଁ ଆସୁଛି, ଆଉ ଫ୍ଲାସ୍ ଲାଇଟ୍ ବନ୍ଦ କଲେ ବହୁତ ଭଲ ଆସୁଛି, ଯେଉଁଟାକି ଯେଉଁଟା ମୁଁ ଲଗେଇଛି ମୋବାଇଲର କଭର୍, ସେ ସେଇଥିପାଇଁ ଏମିତି ହେଉଛି। ତ ଦେଖନ୍ତୁ, ମୁଁ ଏଇ ଲାଇଟ୍ରେ ଦେଇ ଦେଖାଉଛି, ଫ୍ଲାସ୍ ଲାଇଟ୍ ଦେଇ ଜମା ଦେଖାଯାଉନି। ତ ଏଠି ହଜବେଣ୍ଡ ବନେଇଥିଲେ ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ଖଟା, ଯେଉଁଟାକି ସେ ବନେଇଥିଲେ। ଆଉ ଦାଲମା ତାଙ୍କୁ ବନେଇ ଆସେନି, ତ ଯେଉଁଟାକି ମୁଁ ବନେଇଥିଲି। ତ ଚାଲନ୍ତୁ ଗରମ କରିଦେବା। ୟା ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଆଉ ଆପଣମାନେ ଟିକେ ଶୁଙ୍ଘି ନିଅନ୍ତୁ। ଯଦି ନ ଆସୁଛି, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗରମ କରିଦେବି। ଏବେ ଚାଲିବୁ ଆମେ ଖାଇବା ପାଇଁ। ହଁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye.